ଦେଖ ଇଏ ସବୁ।
ନମ୍ବର 8।
ମୁଁ ଏତେ ରାଗ କରିଦେଇଛି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆକାଶ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ଆଜି କ'ଣ କହିଲେ, ହେଉଛି ଗୁରୁବାର। ମୁଁ ବହୁତ ଆଉ ସବୁ କାମ କରିସାରିଲା। ଏବେ ଟିକେ 2-3 ଦିନ ହେବ ନା ମୁଁ ଲେଟ୍ରେ ହିଁ ଉଠୁଛି। କ'ଣ ପାଇଁ କହିବ ଜାଣି, ଦେହ ଫେହ ଭଲ ରହୁନି ନା। ଦେଖୁଛ, ସକାଳୁ ସକାଳୁ କେତେ କୁହୁଡ଼ି ପଡ଼ିଯାଇଛି ପୁରା, ମାନେ କେତେ 60 ମିଟର ଯାଇକି ଭିଜିବୁଲ୍ ଅଛି, ତାପରେ ଆଉ ଭିଜିବୁଲ୍ ନାହିଁ। ତ ଉଠିକି ମୁଁ ଦାନ୍ତ ଫାନ୍ତ ଘଷୁଛି। ଦାନ୍ତ ଫାନ୍ତ ଘଷି ତା ରାଧାଙ୍କ ନାମ ଟିକେ ଜପ କରିବା। ମୁଁ ଡେଲି ଡେଲି ଜପ କରୁଛି। କାଲି ଭିଡ଼ିଓ ସିନା ଦେଖେଇବି, ଜପ କରିଛି ତଥାପି 6000, 7000 କେତେ କି 6108 ଥର ବୋଧେ, ଜଣା ତ ନାହିଁ। ବୋଉ ବେ, ତୋ ଦେହ ତ ଖରାପ, ତୋତେ କ'ଣ କୁହୁଡ଼ି ଜଣା ପଡ଼ୁନି? ଏତେ କୁହୁଡ଼ି ଉଠିକି କାମ କରୁଛୁ ଆଁ? ରୁଟି କରିବ କିଏ? ଗୁରୁବାର ହେଲେ କ'ଣ ହେଲା? ତାପରେ କେତେ କୁହୁଡ଼ି ଦେଖିଲୁ, କୁହୁଡ଼ିରେ ବୁଲିଲେ କ'ଣ ହବ? ର, ଝାଡ଼ୁ ଖର ଖର କରନା। ର, କୁହୁଡ଼ିରେ କଲେ କ'ଣ ହବ? ଥଣ୍ଡା ହବନି?
କଣ କାମ ପଡ଼ିବ ଏଇନା? 7ଟା ବାଜିବ।
ଓହୋ, ଜଣା ପଡୁନି ଟାଇମ୍ ନା। ଆଜି କୁହୁଡ଼ି ପଡୁଛି। ତୁ କର ତ କାମ। ମୋ ଦାନ୍ତ ଘଷି ଆସି ଘରେ ବସିବି, ଆଉ କୁଆଡ଼େ ଯିବିନି। ଗାଧେଇବୁ? ପାଣି ଗରମ କଲୁ ତୁ ଗାଧେଇବି? ଓହୋ, ମୁଁ ଯାଏ ଦାନ୍ତ ଘଷା କମ୍ପ୍ଲିଟ୍ କରିଦିଏ ଗୋଟେ ଜଲ୍ଦି। ହଁ, ମୁଁ ପିଇଦେବି ଗରମ ପାଣି। ଆଉ କାଲି କ'ଣ କଲି, 7108 ଥର ରାଧା ନାମ ଜପିଦେଲି। ତ ଏଇନା ଦାନ୍ତ ଘଷି ଘର ଭିତରେ ଯାଇ ଯାଉଛି, ଗରମ ଟିକେ ପାଣି ପିଇଦେବା। ଗରମ ପାଣି ପିଇଲେ କ'ଣ ହୁଏ ତ ମୁଁ ଜାଣିନି, କିନ୍ତୁ ମୋତେ ଭଲ ଲାଗୁଛି। ଯେଉଁ ତୁଳସୀ ସାର ପିଇଲା ଟିକେ ଥଣ୍ଡା କମ୍ ରହୁଛି ଦେହରେ। ଆଉ ତ ପିଇଦେବା ଯାଇକି ସେପଟ ଘରେ। ଆଉ ଏଇନା ପିଇଦେବା ଏଇଟା। ମାନେ କୁହୁଡ଼ି ହେଲେ ମେଘ ହବ। ତୋର ମେସିନରେ କାଟିଛ ଧାନ ମାଉସୀ ନା ଇଏରେ କାଟି ଦେଇଛ ହାତରେ? ପ୍ରାୟ ଆମେ ସେଦିନ ଯୋଉ କଲେ ରବିବାର ଦିନ ମେସିନରେ କାଟୁ ନଥିଲେ। ଲୋକ ଭିତରେ ମିଳୁନାହାନ୍ତି ନା ମାଉସୀ? ନା ତମ ସିଆଡ଼େ ମିଳୁଛନ୍ତି ଧାନ କାଟିବାକୁ? ଲୋକ ମିଳୁଛନ୍ତି ଧାନ କାଟିବାକୁ ତମ ସିଆଡ଼େ?
କେବଳ ଆମ ସେଠି ବହୁତ ବାଉରି ଅଛନ୍ତି, ଆଉ ସମସ୍ତଙ୍କ ଦିହ ମୁଣ୍ଡା ହେଲା, ତା ସମସ୍ତେ ଚାଉଳ ପତ୍ର ବାହାରିଲେ କାମ କରିବାକୁ କଣ ସବୁ ଦଉନି। ଆଜିକାଲି ଛୁଆ ଯେମିତି ଟ୍ରାକ୍ଟର ମାକ୍ଟର କମ୍ପାନୀ ଫମ୍ପାନୀ ମିସ୍ତ୍ରୀ ଫିସ୍ତ୍ରୀ କାମ କରୁଛନ୍ତି ନା ଆଉ।
ଚାହା ବୋଉ ପାଇଁ ଚାହା।
ପୁଅ ହେଇଥିଲା ଛୋଟିଆ।
ବୋଉ କହିଲା ଚାହା ବନାଅ।
ଜନ୍ମ ହେଇଥିଲି।
ଫାଷ୍ଟ ଆମେ ପାଣି ଗରମ କରି ପକେଇଦବା ଅଦା। ବୋ, ନାଲି ଚାହା ହବଟି? ଓହୋ, ସେ ମୁଁ ଅଦା ଆଉ ଖାଲି ଗୋଲମରିଚ ଗୁଣ୍ଡ ପକେଇଛି। ଆଉ କଣ ଲୁଣ ପକେଇବି? ଲୁଣ ଚିନି ଅଧିକ ନା କମ ପକେଇବି ଚିନି ବୋ?
ସବୁ ପଡ଼ିବ ଜାଣିଲୁ।
ହାଁ।
ଗୋଲମରିଚ, ଲୁଣ, ଚା, ଅଦା ସବୁ ପଡ଼ିବ।
ଓହୋ, ପକେଇଦବା ନା କି। ଆଉ ମୁଁ ଚାହା କେବେ ବନାଏ, ମାନେ ବନେଇଦେବି, ଯାହା ତା ବନେଇଦେବି। ମୁହଁ ନ ଧୋଇ ଚାହା କରିକି ପିଇଦବ ବୋଉକୁ। କେତେ ଚିନି ପକଉଛୁ ବେ? ହେଇଗଲା ଚିନି, ଚାହା ପତି, ଲୁଣ। ଆବେ କୁହୁଡ଼ିରେ କଣ ନିଆଁ ଲଗଉ? ସେ ଜର ଫର ହେଇଯିବ ମା। କୁହୁଡ଼ିରେ ଯାଇ ନିଆଁ ଲଗାନା। ପୁରା ଫୁଟେଇ ଫୁଟେଇ ଲାଷ୍ଟକୁ ଚାହା ପତି। କୋଉଠି ନିଆଁ ଲଗେଇବୁ? କୁହୁଡ଼ିରେ ନିଆଁ ଲଗେଇବୁ ମାମା, ଏକାଥରେ ଭୂତ ହେଇଯିବ, ଦେହ ଖରାପ ହେଇଯିବ। ହେଇ, ସକାଳୁ ଆମର ହେଇଯାଇବ ଚାହା। ଏଇଟା କ'ଣ କରୁଛି କହିଲ? ଫାଷ୍ଟ ପାଣି ଗରମ କରିକି ଅଦା ପକେଇଦେଲି, ତାପରେ ହେଉଛି ଗୋଲମରିଚ ଗୁଣ୍ଡ, ତାପରେ ଲୁଣ, ତାପରେ ଚିନି, ତାପରେ ଫୁଟିଗଲା ପରେ ଚାହା ପତି ପକେଇବା। ଆଉ ମୁଁ ସଦାବେଳେ ଯଦି ଚାହା କରେ, ମୁଁ ଲାଷ୍ଟକୁ ଚାହା ପତି ପକାଏ। ମୁଁ ତ ଚାହା ପିଏନି, ମୁଁ ଜାଣିନି। ସେ ଚାହା ଫା ଯେମିତି ହେଲେ ମନେ କରିଦବା। ଆଉ ତମମାନେ ସବୁ ପିଇବ, ମୋ ମାଉସୀ, ମୋ ବୋଉ, ଆମ ଝିଅ, ମୋ ବାପା ପିଇବ ଯେମିତି। ସେ ଲୁଣିଆ ଆଉ ଅଲଗା। ଏବେ ପକେଇଦବା ଚାହା ପତି ଗୋଟେ ଚାମଚ, 2 ଚାମଚ। ହେଇଗଲା ଆମ ଚାହା ରେଡି। ହେଇଗଲା ଚାହା। କଷା ଲାଗିବ ୟା ତ ମିଠା ଲାଗିବ ନା ଲୁଣିଆ ଲାଗିବ, କଣଟା ଲାଗିବ। ଆଉ ଆଜି ପିଇଲ ଲୁଣିଆ ଚାଲ ଝିଅ। କଣ ପାଇଁ ରେ? ଗରମ ପାଣି ପିଇ ଭଲ। ଯୋଉ ଭଳିଆ ହେଇଛୁ। କାଲି ଡକ୍ଟର ତୋତେ କଣ କହିଲେ ବାବା? କହିଲେ ଗୋଟେ ମଣିଷ ଭଳିଆ ଦେଖା ଯାଉଛୁ। ନା, କହିଲେ ଗୋଟେ ମଣିଷ ଭଳିଆ ଦେଖା ଯାଉଛୁ। ମତେ କହିଲୁନୁ କି ମୋର ଫଟୋ ଉଠେଇ ଦେଲ ନା?
ନା, ମୁଁ ମିଛ କଥା ମୋ ନାଁରେ।
ଡକ୍ଟର କହିଲେ ଗୋଟେ ମଣିଷ ଭଳିଆ ଦେଖା ଯାଉଛି। କହିଲେ ଗୋଟେ ମଣିଷ ଭଳିଆ ଦେଖାଯିବ, ଖାଇବା ପିଇବା ମେଡିସିନ ଟିକେ ଭଲସେ। ହଁ, ଡହରା ତୋତେ ଡକ୍ଟର ସେଇଆ କହିଲେ, ବୁଝିଲୁ? ମୋ ତୋ ଝିଅକୁ କହିଲେ ଗୋଟେ ମଣିଷ ଭଳିଆ ଦେଖାଯା, ତାପରେ ଯାଇକି ଯାହା ହବ। ରେକର୍ଡିଂ କଲ ଦେଖେଇ ଦେଇଥାନ୍ତି। ସେ ଡକ୍ଟର କିଛି କହିବେନି, ଜାଣିଛୁ ନା? ରେକର୍ଡିଂ କଲେ ସେ କିଛି କହିବେନି। ଅଲଗା ହସ୍ପିଟାଲ ପାଟି କରିବ, ଇଏ କଣ ଏତେ ନାଦି ହେଇଗଲା, କଷା ଫସା ହେଇଗଲା ନା କଣ? ନାମ ମୁଁ କଣ କହିଲେ ଜପ କରୁଛି। କେତେ ଘଣ୍ଟା ହେଇଗଲା କହିଲ? ମାତ୍ର 87 ହେଇଛି। ବୋଉ ଏ ଚାହା କରିଛି ହେଲା, କଷା ହେଇଛି କି ମିଠା କଣ ମୁଁ ଜାଣିନି, କିନ୍ତୁ ମୁଁ କରିଦେଇଛି। କଣ କହିଲା ବାପା? ମୁଁ ଚାହାରେ ନ 2 ଚାମଚ ପକେଇଦେଲି ହଉଛି ଚାହା ପତି, କଷା ହେଇଯିବ। ମୁଁ ଆଜି ଆଜ୍ଞା ବୋଉ କହିଲା କ୍ଷୀର ନେଇକି ଆସିବୁ। ଏଭଳିଆ ଖତରନାକ ଥଣ୍ଡା ଅଛି, ମାନେ ଏଇଠୁ ମାତ୍ର 100 ମିଟର ଗଲେ ଏଇ କ୍ଷୀର ଆଣିବାକୁ, କ୍ଷୀର ନେଇକି ଆସିଲେ 30 ଟଙ୍କା ନେଉଛନ୍ତି। ମାନେ ଏତେ ଜୋର ଥଣ୍ଡା, ବାପରେ ଅସମ୍ଭାଳ। ଏଇ ଲିପିଆ, ଆମ ଲିପିରେ ମୁଁ ଦେଖ, ମୋ ଲିପି ଆମ ଖୋଜିକି ମୋତେ ପଳେଇ ଆଇଛି, ମୋତେ ପାଇନି। ସେ ଠିଆ ହେଇଛି ତାର ଏଇଠି। ଆଉ ପଳେଇଆ, ଘରୁ ଚାଲ, ଘରୁ ଚାଲ। ପୁରା ଅଲଗା ପ୍ରକାର ଥଣ୍ଡା ଲାଗୁଛି, ମାନେ ଗୋଡ଼ ଫୋଡ଼ ନା କୋଲା ଆସିଯାଉଛି। ସେଥିପାଇଁ ମୁଁ ଆଜି କୁଆଡ଼େ ବୁଲାବୁଲି କରିନି। ସକ୍ସ ବି ଓହ୍ଲେଇ ଦେଇଛି ନା, ବାଥରୁମ୍ ଯାଇଥିଲି ତ ସେଥିପାଇଁ ସକ୍ସ ଓହ୍ଲେଇ ଦେଇଛି। ତ ଘରୁ ଯାଇ କ୍ଷୀର ଚା କରିବା ଆଜିର।
କହିଲା ଯାଇ କ୍ଷୀର ଆଣିଲାନି।
ହଁ ପା, ସେ କହିଲା କ୍ଷୀର ଆଣିବୁ ଯା।
କିଏ କହିଲା?
ବୋଉ, ବୋଉ କହିଲା ଯା କ୍ଷୀର।
ନାଇଁ, ଇଏ ଏମିତିଆ ଚା ଭଲ ନା।
ବୋଉ ଯେତେ ଥର ଫୁଟେଇବ ସେ ଚା ସେତେ ଥର ମିଶା ହବ ଆଉ।
ମୁଁ ବାପାଙ୍କୁ କହୁଥିଲି।
ମୋ ବୋଉ।
କଷା ହେଇଯାଇଛି ଆଉ।
ଠିକ ଅଛି, ତ କାଢିକି ତୋ ବାପା ପାଇଁ କର, ତୋ ବୋଉ ପାଇଁ କର।
ଆଉ କିଏ ପିଇବ? ସେ ତାର କ୍ଷୀର ଚା ପିଇବ ମୋ ବୋଉ। ମାନେ କଣ କହିଲ, ବିଷ ତ ଖାଇବ, କାହିଁ ଭଲ କିରି ଖାଇବ କ୍ଷୀର ପକେଇକି ଆଉ ନା ହବ।
ହଁ।
ଚାହାରେ ବିଷ ଖାଇବ, କିନ୍ତୁ କ୍ଷୀରରେ କ୍ଷୀର ପକେଇ ଖାଇବ। ଚାହା ବିଷ ନୁହଁ କି? ଖାଲି ପେଟରେ ପିଅ ପିଅ ପିଅ, ଭଲ ଲାଗୁଥିଲା ମାଉସୀ ନା? ମୋ ବୋଉ କହୁଛି କ୍ଷୀର ପକାଇବ। ସେ ପିତ କଣ କହିଲ, ଅଧିକ ଥର ନା ହେଲା, ମୋ ବୋଉ ତାକୁ ଗରମ କରିବ ମିନିମମ୍ କେତେ କହିଲ? ସେ ତାକୁ 10-15 ଥର ଗରମ କରିବ। କେତେ ରଖିବି ତମ ପାଇଁ କୁହ? ଏତିକି ଏତିକି।
ରଖୁନୁ ତ, ଆଉ ଟିକେ ରଖୁନୁ। ତୁ ଚା ବା କ୍ଷୀର ଚା କରିବୁ।
ହଁ, ପୁରା ଡଲି ଚାୟ ବାଲା ହେଇଗଲା। କ୍ଷୀର ଚାହା ପୁଣି ଆଉ ଥରେ ମିକ୍ସ କରାଗଲା ନାଲି ଚାହାରେ କ୍ଷୀର। ମୋ ବାପା ତାଙ୍କର ସକାଳ ସକାଳ ନେଇ ଆସିବ। ବାବା, ବାପା, ଶୀତ ଲାଗୁଛି? ଶୀତ ଲାଗୁଛି। ଆଜି କୁହୁଡ଼ି ପଡିଛି ବୋଲି ଥଣ୍ଡା ଲାଗୁଛି ନା? ମୁଁ ଏଇନା ଯୋଉ ଯାଇଥିଲି କ୍ଷୀର ପାଇଁ, କି ଯୋଉ ଥଣ୍ଡା ଥଣ୍ଡା ଲାଗିଲା, ପୁରା ଅଲଗା ପ୍ରକାର ଲାଗିଲା ଥଣ୍ଡା। ଓହୋ, ଆଜି ତମର କାମ ନାହିଁ ବାପା? ଆଜି ଛୁଟି। ସେ ପଇସା କଣ ଆଜି ଦେବେ? ତମେ ଏମିତି କଣ ପୁରା ଇଏ ହେଇଗଲା, ସବୁ ପୁରା ଅଜିବ ଅଜିବ, ସେ ପୁରା ଅଳିଆ ଭଳିଆ ଲାଗିଗଲା। କାଠ ନାହିଁ। ଆ ଏଠିକି ଆ, ତୋ ଗୋଡ଼ ପୁରେଇ ଜାଳିଆ। ହଁ, ସେ ଗୋଡ଼ ଦେଖା। ଆ ଆଣେ ଗୋଡ଼, ଆଣେ ଆଣେ ଆଣେ, ପୁରେଇ ଜାଳିଦବା ଏକାଥରେ। ଗୋଟେ ଗୋଡ଼ ପୁରେଇକି ବସିକି ଜାଳିବୁ। ସତରେ ଭୂତ ମାନେ କଣ ଥିଲା, ଗୋଡ଼ ପୁରେଇକି ଜାଳୁଥିବେ, ସେକି ହଉଥିବେ ଲୋକମାନେ। ଷ୍ଟୋରି ବି ମୁଁ ଶୁଣିଛି, ଭୂତ ଷ୍ଟୋରି ଯୋଉ। ଏଇନା ଆମର ନିଆଁ ସେକା ହଉଛି ଏଠି, ନିଆଁ ଜାଳ। କହିଲା ବୋଉ ଚିର ଆଣିକି ତାଙ୍କର ଟାଙ୍ଗିଆ କହିଲେ, ନହେଲେ ବାପା ପଳେଇବେ, ଆଉ କୁଆଡ଼େ ମିଳିବେନି ବାପା 2 ଦିନ। ମୋ ବୋଉ ମତେ ଖାଲି ରୁଟି ଦଉଛି ଖାଇବାକୁ, ଖାଲି ରୁଟି ସଦାବେଳେ ଦଉଛି। ନାଇଁ ନାଇଁ, ମୁଁ ହିଁ ଖାଇଦଉଛି। ଦେଖ ଇଏ କେମିତି ଯାଉଛି, ଅନ୍ କରିଗଲା। କେତେ ଥଣ୍ଡା ଲାଗୁଛି। ଯା ସେ ଲାଟିନ୍ ଭିତରୁ ଯା, କେମିତି ଦେଖିବ ଆସିବ ହଲିକି। ମାନେ କଣ କହିଲେ, ଲାଇଟ୍ଟା ଅନ୍ କରେ। ମତେ କଣ କହିଲେ, ଖାଲି ରୁଟି ଖାଇବାକୁ ଭଲ ଲାଗେ। କାହାକୁ କଣ ଭଲ ଲାଗେ? ମତେ ଖାଲି ଖାଲି ରୁଟି ଖାଇବାକୁ ବଢ଼ିଆ ଲାଗେ, ପୁରା ଟେଷ୍ଟି ଲାଗେ। ଗରମ ଗରମ ବନିବ, ଖାଇଦବା। ଏଇନା ମୁଁ ବନଉ, ମାନେ କଣ କରିବି ଏଇନା କିଛି ନାହିଁ। କଣ କହିଲ, ନାରୁଟୋ ଦେଖିବି। ଏ ଯୋଉ ଭାବୁଛି ଭିଡ଼ିଓ ଯଦି ଏଡିଟିଂ କରିବାର ଥିବ କରିଦେବି, ତାପରେ ନାରୁଟୋ ଦେଖିବା। ତାର ଡ୍ୟୁଟି ଯିବା ଟାଇମ୍ ହେଇଗଲାଣି। କେତେଟା ଆବେ ଟାଇମ୍ କେତେ ହେଲାଣି? 7:21 ହେଇଗଲାଣି। ଦେ ସେ ରୁଟି ଦେ, ଇଏ ଦବା ମୋଟୁକୁ ୟାକୁ ର ତୋଷଟାକେ ପୁରେଇ ଦେ। ପୁରେଇଲୁ ନା ଟିକେ ତାର ଦିଆ ହେଇଗଲା, ତା ଛୁଆ ସହିତ ଖାଇଲା ତାର। ଏନା କେ ଯିବା ମୋଟୁକୁ ଡାକି ଆସି ଆସୁଛି ନା ନାଇଁ ଦେଖିବା, ଖୋଜିବା ତାକୁ। ଏଇ ମଝିରେ କାଠ ଚିରଉଛନ୍ତି ଆମର ଏଇ ଚୁଲିରେ। ମୋ ବୋଉ ରୋଷେଇ କରିବ ଆଉ ଖରାବେଳକୁ। ଆଉ ତମେ ଆଉ ମୋଟୁ କୋଉ ଭଳିଆ ଦୌଡ଼ି ଦୌଡ଼ି ଆସିବ ଦେଖ। ନେ, ହେ ଭଗବାନ, ନେ ରୁଟି ନେ। ଶୁଙ୍ଘି କଣ ପଳଉଛୁ? ଖା ତାକୁ। ଶୁଙ୍ଘି ଖା ମ ଯାଇ ଦଉ ଛାଡ଼ିକି ଦେଖିବୁ ମୋଟୁ ଭଲ। ଚୁପଚାପ ଖା ତାକୁ, ଖା ଭଲ, ଛାଡ଼ିକି ପଳଉଛୁ। କି ମାଇ ସିଜନ ଆସିଲା ଯେ ଖାଲି ମାଇକୁର ପଛରେ ଗୋଡଉଛି। ତାର ଆମେ ଖାଇବା, ବୋଉ ରୁଟି କରୁଛି, ଗରମା ଗରମ ଖାଇଦବା। ଖାଇକି ଯିବୁ, ଯୋଉ ଛାଡ଼ିକି ଯିବୁ ନା ଆଉ ଆସିବୁନୁ। କଣ ଦଉଛି ଲିପିକି ତୁ?
କ୍ଷୀର।
ହଁ।
କ୍ଷୀର ଚା।
ହଁ।
ସେଉ ଆଉ ମୁଢି।
ରୁଟି ଖାଲି ଯାଉଛି ନା, ଯିବାକୁ ଡ୍ୟୁଟି। ଡ୍ୟୁଟିରୁ ଆସିଲା ଯୋଉ କଥା ହବ ଆଉ ଯିବେ ନା ମିଶିକି ଡ୍ୟୁଟି ଯିବୁ। କିଏ ଥରଥରି ଯାଇଛି, କେନ୍ତା ଫିଲ୍ ହେଲା ପୁଅ? ସେ ଥରୁଛି, ତା ଦାନ୍ତକୁ ଦାନ୍ତ ବାଜାଉଛି, ମାନେ ଏଭଳିଆ ଥଣ୍ଡା। ଥଣ୍ଡା ଲାଗୁ କହୁଛୁ। ମୁଁ ଏ ଟ୍ୟୁବୱେଲ ପାଣି ନେଇକି ଆସିଲା କି ନାଇଁ? କୁଆଡ଼େ ମା ପଚାରୁଛୁ?
କେତେ ଥର ଖାଇବ?
ନା, ଆମ ଟୋକା ଖାଇବା ମୋର ହେଇଗଲା। ଆମ ପୁଅ କଣ ଖାଇବ, ଚାହା ନା କ୍ଷୀର? କ୍ଷୀର ରୁଟି। ମତେ କ୍ଷୀର ଭଲ ଲାଗେନି କି ଚାହା ବି ଭଲ ଲାଗେନି, ସେଟା ମୁଁ ଖାଏନି। କେଜାଣି କଣ ପାଇଁ ଭଲ ହିଁ ଲାଗେନି ବୋଧେ। ଆଉ କ୍ଷୀର ଖାଇଲେ ପେଟ ଗ୍ୟାସ୍, ଆଉ ଚାହା ଖାଇଲେ କଣ ଗୋଟେ ହୁଏ, ଆଉ ସେଟା ମୁଁ ଜାଣିନି, କିନ୍ତୁ ଖରାପ ଦେହ ପାଇଁ, ସେଟା ହିଁ ଖାଇନି। ଭୋକ କରିବ ନ, ଚାହା ଖାଇଲେ ଭୋକ କରିବନି, ଆଉ କ୍ଷୀର ଖାଇଲେ ପେଟ ଗ୍ୟାସ୍ ହେଇଯାଏ, ସେ ଖାଲି ରୁଟି ଖାଇଉଛି, ଆଉ କଣ କରିବି?
କିଏ ରେ?
ରାତିରେ ଦେଖିକି ଡରିଯିବ, ଦେଖୁନୁ।
କଣଟା? ହଁ, ତମେ ଯେମିତି କରୁଛ ବୋଧେ, କିଏ ରାତିରେ ଦେଖିଲେ ଡରିକି ପଳେଇବ। ହଁ, ପୁରା ଖତରନାକ ବନେଇ ଦେଇଛ ସେ ପାଳ ଭୂତକୁ। ଆମେ ଚାଲିଲୁ ଡ୍ୟୁଟି ପୁରା। ଦେଖୁଛ, ସକାଳୁ କେତେ 8ଟା ହେଇଗଲା। ଏଇ ଦେଖୁଛ, କୁହୁଡ଼ି ଏପର୍ଯ୍ୟନ୍ତ ହଟିନି। ଏଇ ଦେଖୁନ, ଅଳ୍ପ ଅଳ୍ପ ଆହୁରି ଅଛି। ସକାଳେ ବହୁତ କୁହୁଡ଼ି ହେଇଥିଲା, ଜାଣିଛୁ? ସକାଳେ ନା ପୁରା କେତେ କୁହୁଡ଼ି ହେଇଥିଲା, ଆଉ ବହୁତ ଜୋର ହେଇଥିଲା। ମୋ ଭାଇର ବାବୁନାର ଚାଲିଛନ୍ତି, ମୁଁ ତାଙ୍କ ପଛେ ପଛରେ। ଆଉ ଯିବା, ଡ୍ୟୁଟି ଟାଇମ୍ ହେଇଗଲା, ଡ୍ୟୁଟି କରି ଆସିଲେ ଦେଖାହବ। କ'ଣ ଗୋଟେ କରିବା କିଛି ଆଉ ଭଲସେ ଗୋଟେ କ'ଣ ଆଜି କରିବା। ଏବେ ଯାଉଛି କ'ଣ କହିଲେ ଖାଇବା ପାଇଁ। ଜାଣିଥିବେ ତ ଟାଇମ୍ କେତେ ହେଇଥିବ। ମୁଁ ସଦାବେଳେ କ'ଣ କହିଲେ ଦିନ ଡ୍ୟୁଟି ହେଲେ ନା 12ଟା ବେଳେ ଯାଏ ଖାଇବାକୁ। ଆଉ ମୋ ଭାଇ ଦେଖୁଛ, ଏଇ ଆଗରେ ଯାଉନି ୟେଲୋ କଲର୍ ପିନ୍ଧି, କେତେ ଦୂରରେ ହେଇଗଲାଣି। ସେଟା ଜଲ୍ଦି ହେଇଛି। ଆଉ ଆରେ ଆମ ଝିଅ କ'ଣ କହୁଥିଲା, ଆଜି ଆଦିବାସୀ ଯେଉଁ ଅଛନ୍ତି ଆମର ସାଇଡ଼୍ ଏପଟରେ ନା, ଆମ ଘରଠାରୁ 100-200 ମିଟର ପରେ ଅଛନ୍ତି ଆଦିବାସୀ ସାହି ଅଛି, ସେଠି ତାଙ୍କର ଆଜି କ'ଣ ଫୁଟବଲ ଖେଳ ହେଉଛି ନା, ତ ତାଙ୍କର ଡ୍ୟାନ୍ସ ଫ୍ୟାନ୍ସ ହେବାର ଅଛି। ଆମ ଝିଅ ଆଜି କ'ଣ କହୁଥିଲା, ଫୋନ୍ ନେବ, ଭିଡ଼ିଓ ସୁଟ୍ କର, ଦେଖିବା କ'ଣ କରୁଛନ୍ତି। ଭଲ କିଛି କଲା ତାହେଲେ ପକେଇଦେବି କ୍ଲିପ୍, ଦେଖିବେ କ'ଣ କେମିତି ହୁଏ। ଆଉ ଭଲସେ ତ କରନ୍ତି ସେମାନେ, ତାଙ୍କ କଲଚର୍ ବି ବଢ଼ିଆ। ମୁଁ ଦେଖିବାରେ ଭଲ ଅଛି ତାଙ୍କ କଲଚର୍। ଏଇନା ଭୋକ ମାନେ ଅସମ୍ଭାଳ। କୁହନ୍ତି ଆମ ଲିପି କୋଉଠି ମୋତେ ଅନେଇଛି, ସେ ଦେଖାଯାଉନି ପୁରା। ସେ ଯୋଉ ଟିଣ ଫିଣ ଅଛି ନା ଧଳା ଧଳା, ସେଠି ଅନେଇଛି ମୋତେ। ଏ ଦୌଡ଼ିକି ଆସିବ ବୁଲିକି ବନ୍ଧ ଆଡ଼େ। ଆମ ରବିବାର ଯିଏ ପା ମାଉସୀ ସେନ ଇଞ୍ଜେକ୍ସନ ହେଇଛି, ବାବୁ ଆସିବ 31 ତାରିଖରେ। ପୁଅ ଯିବ ଆରେ, ମୁଁ ରହିଯିବି ଆଉ ନା। ପୁଅ ପିକନିକ୍ ପଳେଇବ, ମୁଁ ରହିଯିବି। ହଁ, ସୁନୀଲ ଫୁନିଲ ସବୁ ଯିବେ ଆଉ କମ୍ପାନୀ ପିଲା ଯିବେ। ଏଇ ଆମ କୋଉ ଗୁମ୍ଫା ଯିବ ଗୋଟେ ଓଳା ଶୁଣି ଗୁମ୍ଫା। କ'ଣ ଚଲେଇଛୁ? क्या करिस ये क्या है?
ଶିମ୍ବ ଆଳୁ ମସଲା ଦେଇକି ଭଜା।
ଏବେ ତ ଡାଲମା କରୁଥିଲ ଗୋଟେ।
ତଳେ କ'ଣ?
ଭାତ ତ ହେଇନି, କଣ ଭାତ ହେଇଛି।
ଗରମ ଗରମ ଖାଇବା ଜାଣିପାରୁନ।
ଓହୋ। ନା ଖାଇବା, ଆମ ଖାଇବାରେ କ'ଣ ଅଛି? ଭାତ। ଇଏ କ'ଣ ବି କରୁଛ ଯୋଉ ଇଏ ନା? ହଁ ଭାଇ, ଶିମ ଆଳୁ ଯୋଉ ଟମାଟୋ ପକେଇ ରାଇତା, ଇଏ ହଉଛି ଡାଲମା। ଇଏ କ'ଣ ଭାଇ?
ବାଇଗଣ ଟମାଟର ଭର୍ତ୍ତା।
ଓ, ବାଇଗଣ ଟମାଟୋ ଭର୍ତ୍ତା ନା। ଖାଇକି ଯିବା, ମତେ ଭୋକ ଲାଗିଲାଣି। ମୁଣ୍ଡରେ କ'ଣ କହିଲ ରୁପି ହୁଏ ଯାଇଥିଲା ନା, ତା ଭଲସେ ଧୋଇ ଗାଧେଇ ପଇଲି, ପୁରା ଥଣ୍ଡା ହେଇଗଲା ପୁରା।
ସମସ୍ତଙ୍କର ସହଯୋଗରେ ଏତେ ବଡ଼ ଖେଳ ଅନୁଷ୍ଠିତ ହୋଇଛି। ଏବିସି କ୍ଲବର ସମସ୍ତ କର୍ମକର୍ତ୍ତା, ସମସ୍ତଙ୍କୁ କର୍ମକର୍ତ୍ତା ପାଇଁ ଗୋଟେ ଜୋରଦାର ତାଳି, କରତାଳି ହଉ ଭାଇମାନେ। ଜର୍ସି ନମ୍ବର 2 ରାଜାବାବୁ, ନମ୍ବର 8 ରାଜାବାବୁ 2। ଲମ୍ବା ଲମ୍ବା, ଫ୍ଲାଟ ଫ୍ଲାଟ, ସବୁ ପ୍ରକାର ଷ୍ଟାଇଲିଶ କିକ୍ ଦେଖିବାକୁ ପାଇବେ ଆପଣ ସିଙ୍କୁ ବ୍ରଦର୍ସ ଫୁଟବଲ ପ୍ଲେୟାରଙ୍କ ଠାରୁ। ଜର୍ସି ନମ୍ବର 7, ଚାପ, ଲଘୁ ଚାପ, ପୁରା ଲଘୁ ଚାପ ଭଳି ପକେଇ ରଖିଛି ସିଙ୍କୁ brothers. Jersey number, who is the finalist? ହଁ, ବାହାରିଲା ଆମ ଢାବୁଲ ଆଉ ଢାବୁଲ ଆଉ ତାମସା। ଆରେ ବାଜା ଦେଖନ୍ତୁ।
ହେଇଗଲା 8:20। ମୁଁ କ'ଣ କଲି ନା ଡ୍ୟୁଟି ସାରିକି ଆସିଲି। ଆମର ଯୋଉ ଚିକେନ କରୁନଥିଲା, ଏଇଭଳିଆ କିଛି କରିଛେ। ଦେଖା ତ ପୁରା ଖତରନାକ ଯାଉ, ଦେଖୁଥିବେ ପୁରା ଖତରନାକ। ତ ସେ ଆସିଲେ ଖାଇବା। ମୋ ମୁଣ୍ଡ ବୁଲଉଛି, ଟିକେ ଧୋଇ ଦେଇ ଆସିଲେ ଗଡ଼ିବି। ତାର ଗୋଟେ ସାଙ୍ଗ ମାନେ ସାନ ଭାଇ ଭଳିଆ ହବ, ତାର ଜନ୍ମଦିନ ଆଜି ଅଛି ନା। ଦେଖିବା ଆମ ଟୋକା କ'ଣ କେକ୍ ଫେକ୍ ପାଇଁ ଯିଏ ନା, ମୋତେ ଭଲ ଲାଗିଲା, ନହେଲେ ମୁଁ ଯାତେ ମୁଣ୍ଡ ବୁଲଉଛି। ତାପରେ ଯିବା ଆଉ ସେ ଆଣିକି ଆସନ୍ତି କେକ୍ ଫେକ୍, ଦେଖିବା ଆପଣଙ୍କୁ। ଆମେ ନା କହିଲ ଖାଉଛୁ। ଆମ ପୁଅ ଏତେ ରାଗ କରିଦେଇଛି, କେତେ ରାଗ ହେଇଯାଇଛି, ପୁରା ଅଲଗା ପ୍ରକାର ନା।
ଚିରି ଦେଇଥିଲୁ ଅଧିକ କହିବନି।
ବହୁତ ରାଗ ହେଇଯାଇଛି ନା।
ସେ ତରକାରୀ ବଢ଼ିଆ ଦେଖାଯାଉଛି।
ଚିକେନ କଷା, ପଖାଳ ଭାତ। ହଁ, ପୁଅ, ବାପା, ତିନି ଜଣ ବସି ଖାଉଛୁ। ଆଉ ଖାଇସାରି ଯାଇ କୁଆଡ଼େ ଯିବୁ।
ଯିଏ ଭାବିବ ମାନେ ଇଏ ମସଲା ପଡ଼ିଛି ନା ମସଲା।
ରାଗ କେକ୍ ଦେଖିବାକୁ ଭଳିଆ ଆଣିଛ ସବୁ ରେ।
ଚକୋଲେଟ ଫ୍ଲେଭର ମୋ ଫେଭରେଟ।
ଗୋଟେ ପ୍ୟାକେଟ ଉପରେ ଲଗେଇଥାନ୍ତ, ଲେଖା ହେଇଥାନ୍ତା। ନାମ ନବୁରେ ପୁଅ, ମୁଁ ପକେଇଦେବି ଅନଫିଲ୍ଟର କରି, ମୁଁ ଜମା କାଟିବିନି।
ଭାଇ, ପବନା, ପବନା, ଟିକେ ରହିଯା, ପବନା ରହିଯା।
ହଁ,
ଏ ଭିଡିଓ କିଏ କରିବ?
ହଁ, ଡ୍ରେସଟା ଖରାପ ହେଇଯିବ ତାର, ସେ ଡ୍ରେସଟା ଖରାପ ହେଇଯିବ।
ହାପି ବର୍ଥଡେ ଭାଇ।
କାଟିଦେ, ଛୋଟ ଛୋଟ ପିସ୍ କାଟିଦେ, ଛୋଟ ଛୋଟ ପିସ୍ କାଟିଦେ ଟୋନି। ଛୋଟ ଛୋଟ ପିସ୍ କାଟିଦେ, ବୁଝିଲୁ? ତା ଡ୍ରେସ ଖରାପ ହେଇଯିବ, ସେ ଛାଡିବନି କେକ୍ ବେ।
ବୋକା ଚୋଦା ସିଏ ନୁହଁ, ବୋକା ଚୋଦା ହଉଛି ତମେ। ଯିଏ ଜ୍ଞାନ ଦଉଛି ତା ମୁଣ୍ଡରେ। ରହିଯା, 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 ସିନ୍ କରି।
ଲଦା ଦେଲୁ ଟିକେ ନା ଖାଇଦବା ଦେ, ତୁ ଟିକେ ନା ଖାଇଦେ, ମୁଁ ଟିକେ ନା ଖାଇଦେବି। ଆବେ ଇଏ କଣ ବର୍ଥଡେ ବୟରେ ହାଲତ କଣ ଦେଖ ଇଏ ସବୁ।
ମତେ ଦେଇଥିଲା, ମୁଁ ରୁଟି କରି ଖାଇ ଦେଇଥାନ୍ତି।
ହସି ହସିକି ମୋ ପାଟି ଚର୍ଚ୍ଚ ହେଇଗଲା। ମୋର କୋଉଠି ଗୋଳେଇକି ହେଇଛି, ଗଲାବେଳେ ଧୋଇଯା। ସେ କିଛି ନାହିଁ, ଚଳିବ। ମୁଁ ଝାଡ଼ିଛି ଘରେ।
ଇଏ କଣ ଥିଲା?
ହଁ, ତାକୁ ହିଁ ପକା, ତାକୁ ହିଁ ପକା, ତାକୁ ହିଁ ପକା, ତାକୁ ହିଁ ପକା, ତାକୁ ହିଁ ପକା। ଆରେ ଚଳିବ, ଯାଉ, କିଛି ନାହିଁ। ସେ ଚଳିବ, ଚଳିବ, ମୁଁ ଇଏ କରିନେବି, ମୁଁ ଝାଡ଼ିଛି, କିଛି ନାହିଁ। ସିଏ ଅଟା ତ କଣ ଅଛି।
ଅଣ୍ଡା ହେଲେ ଦେଇଥାନ୍ତ, ମୁଁ ପୋଚ କରି ଖାଇ ଦେଇଥାନ୍ତି।
ବର୍ଥଡେ ବୟର କଣ କରିଛନ୍ତି?
ସିନ୍ କର ନା, ସିନ୍ କର।
ପୁରା ବୁଝିଲୁ ଶୁନି, ସେ ସାର୍ଟ ଫାର୍ଟ କରା।
ଆବେ ଗାଡି ଚାବି ଦେଖିଲି ଲଡୁ, ସେଠି ଗାଡି ଚାବି ପଡିଛି।
ଗାଡି ଚାବି ଲାଗିଥିବ ନା କଣ? କଣ କଲେ? ଆପଣମାନେ ତ ଦେଖିଲେ ଜନ୍ମଦିନ କେମିତି ସେଲିବ୍ରେଟ୍ ହେଲା। 10:30 ଏବେ ଟାଇମ୍ ହେଇଗଲାଣି। ଅଟା ଫଟା ମୋତେ ହେଇଥିଲା, ମୁହଁ ଫୁହଁ ସବୁ ଗୋଡ଼ା ଧୋଇକି ନା କହିଲେ ଶୋଇପଡ଼ିବା ଟିକେ, ସକାଳୁ ଉଠିବି, ଯଦି ଜଲ୍ଦି ଉଠିବି ଲେଟ୍ ଉଠିବି ଜଣା ନାହିଁ। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଯେଉଁମାନଙ୍କୁ ଭିଡ଼ିଓ ପସନ୍ଦ ଆସେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହବ ନୂଆ ଭିଡ଼ିଓରେ, ରହୁଛି, ଜୟ ଜଗନ୍ନାଥ, ବାଏ।